ନମସ୍କାର, ମୁଁ ପ୍ରମୋଦ କୁମାର ମହାନ୍ତି, ବେଲ୍ଟ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ ଏବଂ ଏଆଇଟିୟୁସିର ଜିଲ୍ଲା ଆବାହକ। ଆଜି ଆମେ ସର୍ବଭାରତୀୟ କୃଷକ ଶ୍ରମିକମାନଙ୍କର ଯେଉଁ ମିଳିତ ମଞ୍ଚ ଅଛି, ତାର ଆହ୍ୱାନରେ ଦାବିପତ୍ର ଦେଇଛୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଜରିଆରେ। କୃଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ଉପରେ ଓ ତା ସହିତ ଜିଲ୍ଲାପାଳଙ୍କୁ ଆମେ ଦାବି କରିଛୁ, ସଂଯୁକ୍ତ କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ତୁରନ୍ତ ମଣ୍ଡି ବ୍ୟବସ୍ଥା କରିକି ଧାନ କ୍ରୟ କରାଯାଉ, କାରଣ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି, ଧାନ କଟାକଟି ଅଧାରୁ ଅଧା ସରିଲାଣି। ଓ ସର୍ବୋପରି ସବୁଠୁ ଗୁରୁତର ବିଷୟ ହେଉଛି ଯେ ସେବା କାଗଜ କଳ ଗତ 5 ବର୍ଷ ହେଲା ଯେଉଁଭଳି ଦାରୁଣ ଅବସ୍ଥାରେ ଚାଲିଛି, ସଙ୍କଟଜନକ ପରିସ୍ଥିତିରେ ଚାଲିଛି ଏବଂ ଗତ ଜୁଲାଇ ମାସରୁ ସମ୍ପୂର୍ଣ୍ଣ ଉତ୍ପାଦନ ବନ୍ଦ ରହିଛି। ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିବେଦନ କରିଛୁ, ଜିଲ୍ଲାପାଳଙ୍କ ଜରିଆରେ ତୁରନ୍ତ ହସ୍ତକ୍ଷେପ କରିକି କାରଖାନାକୁ ଚାଲୁ କରିବା, କାର୍ଯ୍ୟକ୍ଷମ, ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା, ଏ ତାକୁ ହସ୍ତକ୍ଷେପ କରନ୍ତୁ। ଏ ଦାବି ନେଇକି ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛୁ, ଆନ୍ଦୋଳନ କରିଛୁ।
ପ୍ରତାପ ପ୍ରଧାନ, ଆଇଏଫ୍ଟିୟୁ ରାଜ୍ୟ ଆବାହକ। ଆଜି ଏସ୍କେଏମ୍ର ଡାକରାରେ ଆମେ ଅଞ୍ଚଳର ବିଭିନ୍ନ ସମସ୍ୟା ତଥା କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ମୋଦି ସରକାରର ଦମନ ନୀତି ଅଛି, ତା ବିରୁଦ୍ଧରେ 19 ଗୋଟି ଦାବିପତ୍ର ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ। ମୁଖ୍ୟ ଦାବି କଥା ହେଲା ଯେ ଅଞ୍ଚଳରେ ଶ୍ରମିକମାନଙ୍କର ଅବସ୍ଥା ବେହାଲ। ନିର୍ମାଣ ଶ୍ରମିକ କାର୍ଡ଼ର କଥା ହେଉ କି ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କଥା ହେଉ କି ଅଞ୍ଚଳରେ ସ୍ୱାସ୍ଥ୍ୟ ପାନୀୟ ଜଳ ବ୍ୟବସ୍ଥା କଥା ହେଉ, ଆଜି ଗୋଟିଏ ଜନ୍ମ ପ୍ରମାଣପତ୍ର ପାଇଁ ବୋଲି ଗୋଟେ ମେଡ଼ିକାଲକୁ ଗଲେ 2000 ଟଙ୍କା ମାଗିବାକୁ ପଡ଼ୁଛି। ସୁଭଦ୍ରା ଯୋଜନାରେ ପାଖାପାଖି 80% ଲୋକ ବାଦ ପଡ଼ିଛନ୍ତି ଆଧାରର ଅପଡ଼େଟେସନ୍ ନଥିବା ଯୋଗୁଁ। କେଉଁ ଗାଁରେ ବିଦ୍ୟୁତର ସଂଯୋଗ ନାହିଁ। ତେଣୁ ଯେଉଁ ପ୍ରଚାର ଚାଲିଛି, କୋରାପୁଟ ଅଞ୍ଚଳ ବିକାଶ ଚାଲିଛି, କୋରାପୁଟରେ ବହୁତ କିଛି ବିକାଶ ହେଲାଣି, ଏଇଟା ଗୋଟେ ମିଛ କଥା। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ, ଏସ୍କେଏମ୍ ମାଧ୍ୟମରେ ଆମେ ଏହି ଅଞ୍ଚଳର ଦାବିକି ମଧ୍ୟ ଉଠେଇଛୁ। ସର୍ବଭାରତୀୟ ଦାବି ସହିତ ଏ ଅଞ୍ଚଳର ଦାବିକୁ ମଧ୍ୟ ଜିଲ୍ଲାପାଳ ସମାଧାନ କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
ସେମାନେ ତ ବହୁତ ବିଭିନ୍ନ ଦାବି ଅଛି, ଯେଉଁଥିରେ ବିଶେଷ କରି ସାଧାରଣତଃ ସାଧାରଣ ଲୋକ ଆଉ କୃଷକମାନଙ୍କର ସମସ୍ୟା ସମ୍ବଳିତ ଦାବି ଗୁଡ଼ିଏ ଅଛି, ଯେଉଁଟା ସେମାନେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଅଲଗା ଅଲଗା ଦେଇଛନ୍ତି। ଆମେ ସେଇ ଯେଉଁ ଦାବି ଗୁଡ଼ିକ, ଯେଉଁଥିରେ ରହିଛି ସର୍ବନିମ୍ନ ମଜୁରୀ କଥା ରହିଛି, ନରେଗାର ମଜୁରୀ କଥା ରହିଛି, ଚାଷୀ ମଣ୍ଡି କଥା ରହିଛି, ବିଭିନ୍ନ ସମସ୍ୟା ରହିଛି, ସେଗୁଡ଼ାକ ଆମେ ଯେଉଁ ପଠାଇଦେବୁ ଏବଂ ଯାହା ଯେମିତି ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।